ମହାମାରୀ କରୋନା ସମଗ୍ର ବିଶ୍ୱକୁ ତାର କରାଳ ଛାୟା ବିସ୍ତାର କରିଥିବା ବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ କିପରି ଆମେମାନେ କରୋନା କବଳରୁ ରକ୍ଷା ପାଇପାରିବା, ଲକଡାଉନ ଜାରି ରହିଥିବା ବେଳେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ପଞ୍ଚାୟତରେ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ପଞ୍ଚାୟତରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ପଞ୍ଚାୟତରେ ପ୍ରତ୍ୟେକ ଲୋକମାନଙ୍କୁ ସରକାରଙ୍କ ପ୍ରତ୍ୟେକ ନିୟମାବଳୀକୁ ମାନିବାକୁ ପରାମର୍ଶ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା ପ୍ରଶାନ୍ତ କୁମାର ଚୌଧୁରୀ, ଖଗେଶ୍ୱର ସାହୁ, ପୁନା ସାହୁ, ଦିବ୍ୟଜ୍ୟୋତି ପଲେଇ, ଚିଣ୍ଟୁନା ମହାପାତ୍ର, ପହଲି ବାରିକ, ତପନ ଦାସ ଓ ନାଗରିକ ମଞ୍ଚର ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମକୁ ଯୁବ ସମାଜ ପାଇଁ ଉଦାହରଣ ସାଜିବ।
ମାନେ ଖବର ପାଉଛି, ଇଏ କରୁଛି। ସେଇ ଦୃଷ୍ଟିରୁ ଆମ ଗାଁରେ ଖାଲି ତ କ୍ୱାରେଣ୍ଟାଇନ୍ ନୁହଁ, ପ୍ରାୟ ଯେଉଁଠି ଯାହା ଅଛି ଆସ୍ତେ ଆସ୍ତେ ସଫା କରୁଛୁ। ଆଉ ସେମାନେ ହେଲେ ଏହା ଦ୍ୱାରା ହେଲେ ପରିଷ୍କାର ରହିବ। ତାପରେ ଜିଲ୍ଲାପାଳ ଫିଲ୍ଲାପାଳ ଆଉଛନ୍ତି, ସମସ୍ତଙ୍କର ଗୋଟେ ସ୍କୁଲଟା ପରିବେଶ ନ ରହିଲେ କ'ଣ ଅବସ୍ଥା ହେବ? ରୋଗ ନ ହେଉଥିଲେ ହେବ। ତେଣୁ ସେଇ ଦୃଷ୍ଟିରୁ ଆମେ ଗୋଟେ ପ୍ରୟାସ ନେଇଛୁ। ଆଉ ନାଇଁ, ଲକଡାଉନ୍ ତ ବଢ଼ିଆ ଅଛି, କାହିଁକିନା ଲକଡାଉନ୍ ଖୋଲିଗଲେ ତ ସିମ୍ପଟମ୍ ଜଣାପଡ଼ୁନି, ରୋଗୀଙ୍କ ପାଖରେ ଚାଲିଯିବ, ଆମ ସାଙ୍ଗରେ ମିଶିବେ, ଜଣାପଡ଼ିବନି ରୋଗୀ, ମାନେ କରୋନା ବଢ଼ି ବଢ଼ି ଚାଲିବ। ତେଣୁ ଲକଡାଉନ୍ ଯୋଗୁଁ ଆଜି ଏ ଅବସ୍ଥା ଟିକେ ବାଗ ଅଛି, ନହେଲେ ପାରିବାନି। ଯେଉଁ ଥରେ ଖୋଲିଗଲେ, ଟ୍ରେନ୍ ବସ୍ ଚାଲିଲେ, ଗୋଟେ ପଜିଟିଭ୍ ଯଦି ଗୋଟେ ବସ୍ ରହିଯିବ, ସବୁ ବସ୍ରେ ହେଇଯାଉଛି। ଆମେ ଯାହା ଦେଖିଲୁ ପଞ୍ଜାବରେ ଯେଉଁ ଆଇଥିଲେ ମହାରାଷ୍ଟ୍ରରୁ। ତେଣୁ ଯାହା ଆର୍ଥିକ ଲୋକଙ୍କର ଯେଉଁ ଦୁର୍ବଳ ହଉ ପଛେ, ଇଏ ଦୃଷ୍ଟିରୁ ବଞ୍ଚିବାରୁ ଗୋଟା ରକ୍ଷା, ଅଧା ବଞ୍ଚୁଛନ୍ତି, ମରୁଛନ୍ତି ଖାଦ୍ୟ ଇଏ।
ମାନେ ଆମେ ଗ୍ରାମବାସୀ ଦୃଷ୍ଟିରୁ ଆମ ଗ୍ରାମରେ ହାଇସ୍କୁଲ ହେଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ହାଇସ୍କୁଲ ପରିସରରେ ଯେକୌଣସି ଯେଉଁ ଅଳିଆ ହେଇକି ପଡ଼ିଛି, ଆମେ ତାକୁ ଗ୍ରାମର ସ୍ୱେଚ୍ଛାସେବୀ ହିସାବରେ ସଫା କରୁଛୁ। ଆଉ କ'ଣ କିଛି ପରମିସନ୍ ଆଉ ଏଥିରେ କ'ଣ ଦରକାର? ଦେଖିନି, ଏଇ ବାହାରେ ଛିଡ଼ା ହେଇ କେବେ କେବେ ଦେଖିଛି, ଭିତରକୁ କେବେ ଯାଇନି। ଲୋକ ଲାଇନରେ ଛିଡ଼ା ହେଇ ଖାଦ୍ୟ ନିଅନ୍ତି, ଏତିକି ଦେଖିଛି। ଭିତରକୁ ଆଲାଉ କରନ୍ତିନି, ଏମିତି ଏଇଠି ରହିଯାଉ।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।